ହ୍ୟାଲୋ ପିଲାମାନେ, welcome to Adda 247 Odia family. ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଏବେ ରିସେଣ୍ଟଲି KVS ଏବଂ NVS ର ଢେର ସାରା ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବାହାରି ସାରିଛି। ତ ଚାଲନ୍ତୁ ଆଜି ଲେଟ୍ ନ କରି ଆମେ ଡିସ୍କସନ କରିବା ଗୋଟେ non teaching post, that is librarian post for KVS 2025। ତ ସମସ୍ତଙ୍କ ମନରେ ନିହାତି ଗୋଟେ କ୍ୱେଶ୍ଚିନ୍ ଥିବ, ଆମେ ବି ଲାଇବ୍ରେରିଆନ ପାଇଁ ଆପ୍ଲାଏ କରିପାରିବା କି? ଯଦି ଆମର ଟିଚିଂ ନ ହଉଛି, ଆମେ ତ ଗୋଟେ ନନ୍ ଟିଚିଂ ପୋଷ୍ଟ ପାଇପାରିବା। ତାହେଲେ ତାର ଏଲିଜିବିଲିଟି କ'ଣ ଅଛି, ଆମର ଏଜ୍ ଲିମିଟ୍ କେତେ, ଏଜ୍ ରିଲାକ୍ସେସନ ଅଛି କି ନାହିଁ, ଏବଂ ମୋଷ୍ଟ ଆୱେଟେଡ୍ କ୍ୱେଶ୍ଚିନ୍ କ'ଣ ନା ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, କ'ଣ କ'ଣ ସେ ଏକ୍ଜାମରେ ଆସୁଛି ଯୋଉଥିରେ କି ଆମେ ବି ଗୋଟେ ଲାଇବ୍ରେରିଆନ ପୋଷ୍ଟ କ୍ଲିୟର କରିପାରିବା ବହୁତ ଇଜିଲି। ତାହେଲେ ଡେରି ନ କରି ଚାଲନ୍ତୁ ଦେଖିବା କ'ଣ କ'ଣ ଏଲିଜିବିଲିଟି ରହିଛି, କ'ଣ କ'ଣ ପ୍ରୋସେସ ରହିଛି। ଫାର୍ଷ୍ଟ ପିଲାମାନେ ରହିଛି କ୍ୱାଲିଫିକେସନ ବା ଏଲିଜିବିଲିଟି। ଗୋଟେ ଲାଇବ୍ରେରିଆନ ହବା ପାଇଁ ବା KVS NVS ର TGT library in NVS, ତ ଆମକୁ କ'ଣ କ୍ରାଇଟେରିଆ ଦରକାର ଫାର୍ଷ୍ଟ ଦେଖିବା। ଏସେନ୍ସିଆଲ କ୍ୱାଲିଫିକେସନ ହଉଛି bachelor's degree in library science, ମାନେ ଲାଇବ୍ରେରିଆନ ହବାକୁ ହେଲେ ତମକୁ ଗୋଟେ ଗ୍ରାଜୁଏସନ ଲେଭେଲର ଡିଗ୍ରୀ ଦରକାର, କୋଉଥିରେ ନା ଲାଇବ୍ରେରୀ ସାଇନ୍ସରେ ଓନ୍ଲି ଦରକାର, with a recognized institution or university with at least 50% mark, ମାନେ ତମେ 50% ମାର୍କ ରଖିଥିବା ଦରକାର କୋଉଥିରେ ନା ବ୍ୟାଚଲର ସାଇନ୍ସ ଯୋଉଟା କି ଲାଇବ୍ରେରୀ ସାଇନ୍ସରେ କରିଥିବ। और ଆଉ ଗୋଟେ ମଧ୍ୟ ଅଛି ନା bachelor degree in library and information science from a recognized institution with at least 50% mark. ତ ତମେ କେବଳ ଲାଇବ୍ରେରୀ ସାଇନ୍ସରେ କର କିମ୍ବା library science and information ସାଇନ୍ସରେ କର, ତମକୁ ଗୋଟେ ରେକଗ୍ନାଇଜ ଇନଷ୍ଟିଟ୍ୟୁସନରୁ ମଷ୍ଟ ପାସ୍ କରିବା ଦରକାର ଏବଂ ଟୋଟାଲ ଉପରେ 50% ମାର୍କ ରଖିକି ତମେ ପାସ୍ କରିଥିବ। ଏହା ସହିତ ମଧ୍ୟ ଆହୁରି ଦୁଇଟା କ୍ରାଇଟେରିଆ ରହିଛି ନା knowledge of computer application. Obviously ପିଲାମାନେ, ତମେ ଯେତେବେଳେ ଲାଇବ୍ରେରିଆନ ହିସାବରେ ରହିବ, ଅପଡେଟ୍ ସବୁ ଜିନିଷ କରିବ, ତମକୁ ପ୍ରପର ନଲେଜ ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ ଉପରେ। Second one is working knowledge of Hindi and English. ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଲେଭେଲ ସ୍କୁଲ ହଉଛି ପିଲେ, ନିହାତି ଆମେ ସେଇଠି ଯଦି ଓଡ଼ିଆ କହିବା କିଏ ବୁଝିବ? କେତେ କୁଆଡୁ କୁଆଡୁ ଟିଚର ଆସିଥିବେ, ଆମର କୋଉଠି ବି ଆପଏଣ୍ଟମେଣ୍ଟ ହେଇପାରେ। ଆମେ KVS NVS କହିଲେ ନୁହଁ ଭୁବନେଶ୍ୱରରେ ଆମେ ଆପଏଣ୍ଟ ହବା କିମ୍ବା ଆମେ ଯାଇକି ରାଉରକେଲାରେ ଆପଏଣ୍ଟ ହବା, କେବଳ ଆମ ଓଡ଼ିଶାରେ। ତ ଆମର ଆପଏଣ୍ଟମେଣ୍ଟ ମଧ୍ୟ କୋଉଠି ହବା ଦରକାର? ତ ପ୍ରପର ନ୍ୟାସନାଲ ଲାଙ୍ଗୁଏଜ ଏବଂ ଯୋଉ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଅଛି ଇଂଲିଶ ଆଣ୍ଡ ହିନ୍ଦୀ ଆମକୁ ଜାଣିଥିବା ଦରକାର, ଆମେ ଶିଖିଥିବା ଦରକାର। ଆଣ୍ଡ ଡିଜାରେବଲ କ'ଣ? Experience of working in a residential school for NVS. ତ ତମେ ଯଦି ନବୋଦୟ ବିଦ୍ୟାଳୟରେ ରହିବାକୁ ଚାହୁଁଛ ଲାଇବ୍ରେରୀ ପୋଷ୍ଟରେ, TGT library ପୋଷ୍ଟରେ, ତାହେଲେ ତମେ କ'ଣ ହେଇଥିବା ଦରକାର ନା ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର ଗୋଟେ ରେସିଡେନ୍ସିଆଲ ସ୍କୁଲରେ ପ୍ରିଭିୟସ ଏକ୍ସପିରିଏନ୍ସ। ବଟ୍ ଯଦି ତମେ KVS ରେ ରହିବାକୁ ଚାହୁଁଛ ପିଲେ, ଗୋଟେ କ୍ରାଇଟେରିଆ ଏଠି, ସେଠି ୱାର୍କିଂ ଏକ୍ସପିରିଏନ୍ସ ଦେଖାଯାଉ ନାହିଁ। ଓକେ, ନେକ୍ସଟ ଯିବା। ବୁଝି ହେଇଥିବ କ୍ୱାଲିଫିକେସନ। ଦେନ୍ ଦେଖ KVS vacancy 2025 ର କ'ଣ ରହିଛି ଲାଇବ୍ରେରିଆନ ପୋଷ୍ଟ। ଟୋଟାଲ ଉପରେ ରହିଛି ପିଲାମାନେ 147ଟି ପୋଷ୍ଟ, ଲାଇବ୍ରେରିଆନ ପୋଷ୍ଟ ରହିଛି 147 ପୋଷ୍ଟ। ଆଣ୍ଡ ସେଇଥିରେ କ'ଣ କ'ଣ ଡିଫରେଣ୍ଟ କାଟାଗୋରୀ ପାଇଁ ଅଛି ନା UR ରହିଛି 61, EWS ରହିଛି 14 ଏବଂ OBC NCL ରହିଛି 39, SC କାଟାଗୋରୀର 22, ST ହେଉଛି 11, ଟୋଟାଲ ଉପରେ 147। ଏଇଭଳି ଭାବରେ 147 ଗୋଟି ପୋଷ୍ଟ ତମର ଲାଇବ୍ରେରିଆନ ପାଇଁ ଅଛି। ଓକେ, ତାପରେ ଏଜ୍ ଲିମିଟ କ'ଣ ପିଲାମାନେ ଦେଖ, 35 ଇୟର୍ସ ମ୍ୟାକ୍ସିମମ୍। ତାଙ୍କର ଆରମ୍ଭ ହଉଛି କୋଉଥିରୁ ନା 18 ବର୍ଷରୁ, 18 ଇୟର୍ସ, ଏବଂ ମ୍ୟାକ୍ସିମମ୍ ତାଙ୍କର କ'ଣ ନା 35 ଇୟର୍ସ। ଯଦି ତମକୁ 35 ଇୟର୍ସ ଭିତରେ ଏଜ୍ ହେଇଛି, ତାଠୁ ଏକ୍ସଟେଣ୍ଡ ହେଇନାହିଁ, ଏବଂ ତୁମର ବ୍ୟାଚଲର ଡିଗ୍ରୀ କ'ଣ ଅଛି, ଲାଇବ୍ରେରୀ ସାଇନ୍ସ କିମ୍ବା library science and information technology ବା ଇନଫର୍ମେସନ ସାଇନ୍ସ ଉପରେ ଅଛି, ତାହେଲେ ତୁମେ ଲାଇବ୍ରେରିଆନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଆଉ ଗୋଟେ ଜିନିଷ, ପ୍ରିଭିୟସଲି ଯେମିତି ଦେଖିଲେ 50% ମାର୍କ ଦରକାର, ଆଉ ସେଟା ଗୋଟେ ରେକଗ୍ନାଇଜ ୟୁନିଭର୍ସିଟି ହେଇଥିବ, ଆପ୍ରୁଭ ହେଇଥିବ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏମିତି ନାହିଁ କି ଆମେ କୋଉଠୁ ଯାଇକି ଗୋଟେ ଡିଗ୍ରୀ ସାର୍ଟିଫିକେଟ ଆଣିଦେବା ଆଣ୍ଡ ଆମକୁ ପୋଷ୍ଟ ମିଳିଯିବ। Okay, then next, then relaxation କ'ଣ ରହିଛି ପିଲାମାନେ, ତମେ କୋଉ ଯାଏଁ ଆପ୍ଲାଏ କରିପାରିବ? ଅପ୍ ଟୁ ସମସ୍ତଙ୍କ ପାଇଁ ରହୁଛି ଅପ୍ ଟୁ 35 ଇୟର୍ସ। ଜେନେରାଲି କୌଣସି ଏଜ୍ ଲିମିଟ ନାହିଁ କିମ୍ବା ରିଲାକ୍ସେସନ ସେମିତି ନାହିଁ। ଜେନେରାଲରେ ତମେ 18ରୁ 35 ବର୍ଷ ଭିତରେ ଲାଇବ୍ରେରିଆନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଏକ୍ସ ସର୍ଭିସମ୍ୟାନ କ୍ଷେତ୍ରରେ ପିଲେ, ଏକ୍ସ ସର୍ଭିସମ୍ୟାନ ଯଦି ସିଏ ଜେନେରାଲ ହଉଛନ୍ତି, ଦେନ୍ ତାଙ୍କ ପାଇଁ 3 ଇୟର୍ସର ରିଲାକ୍ସେସନ ରହୁଛି। ଯଦି ସିଏ OBC ହଉଛନ୍ତି, ତାହେଲେ ତାଙ୍କ ପାଇଁ 6 ଇୟର୍ସର ରିଲାକ୍ସେସନ ରହୁଛି।
ଏବଂ ଯଦି ସେ SC ଅର୍ ST କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଦେନ୍ ତାଙ୍କ ପାଇଁ 8 ଇୟର୍ସର ରିଲାକ୍ସେସନ ରହୁଛି। ବୁଝିହେଲା ପିଲେ? ଯଦି ଆମେ ଏକ୍ସ ସର୍ଭିସମ୍ୟାନ୍ ହେଇଛେ ଆଣ୍ଡ ସେଇ ଏକ୍ସ ସର୍ଭିସମ୍ୟାନ୍ ମୋର ହେଉଛି ଜେନେରାଲ କାଟାଗୋରୀ, ତାହେଲେ ମୋ ପାଇଁ 3 ଇୟର୍ସ ରିଲାକ୍ସେସନ ରହିବ ଲାଇବ୍ରେରିଆନ୍ ପାଇଁ। ଯଦି ମୁଁ ହେଉଛି OBC category, ତାହେଲେ ମୋ ପାଇଁ ରହିବ 6 ଇୟର୍ସ। ଆଣ୍ଡ ଯଦି ମୁଁ SC କିମ୍ବା ST, scheduled caste or scheduled ଟ୍ରାଇବ୍ରୁ ବିଲଙ୍ଗ କରୁଛି, ତାହେଲେ ମୋତେ 8 ବର୍ଷର ରିଲାକ୍ସେସନ ମିଳିବ। ମୁଁ ଆହୁରି ଏକ୍ସଟ୍ରା ଏଇ 35 ବର୍ଷ ବାଦ ମୁଁ କ'ଣ କରିପାରିବି? ଯେବେ ଯାଏ ବାହାରିଛି ଆମର ଆପ୍ଲିକେସନ ପାଇଁ ଏଜ୍ ଲିମିଟ୍, ତ ସେଇ ହିସାବରେ ଆମକୁ ଆଉ ଏତିକି ବର୍ଷ ରିଲାକ୍ସେସନ ମିଳିବ। ସେଇ ହିସାବରେ ତୁମେମାନେ ମଧ୍ୟ ଆପ୍ଲାଏ କରିପାରିବ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆଣ୍ଡ ଚାହୁଁଥିବେ କି ହଁ, ଆମକୁ ମଧ୍ୟ ଲାଇବ୍ରେରିଆନ୍ ପୋଷ୍ଟ ଦରକାର, ଆମେ ଏବେ କମ୍ଫର୍ଟେବୁଲ ଅଛୁ KVS କିମ୍ବା NVS ରେ, you can also apply. Then next ଦେଖ ପିଲାମାନେ, ଆଉ ଗୋଟେ ଦେଖିଦେବା ଆପ୍ଲିକେସନ ଫି। ଯଦି ଏତେ କଥା ଦେଖିଲେଣି, ତାହେଲେ ଆମ ମନରେ ଆସୁଥିବ କେତେ ଆପ୍ଲିକେସନ ଫି ହବା ଦରକାର, ଆମେ ଆପ୍ଲିକେସନ ଫି ଯଦି ଅଧିକ ହବ କି କ'ଣ, କେତେ ଆମେ ପକେଇ ପାରିବୁ କି ନାହିଁ। ଦେନ୍ ଦେଖ, ଆପ୍ଲିକେସନ ଫି ଲାଇବ୍ରେରିଆନ ପାଇଁ ରହୁଛି, ଏକ୍ଜାମିନେସନ ଫି ତମର 1500 ଏବଂ ତମର ପ୍ରୋସେସିଂ ଫି ପିଲାମାନେ 500 ଟଙ୍କା। ଟୋଟାଲ ଉପରେ ତମର ₹2000, examination fee 1500 and processing fee 500। Clear? Next ହେଉଛି ସିଲେକ୍ସନ ପ୍ରୋସେସ। ତାହେଲେ ଗୋଟେ ଲାଇବ୍ରେରିଆନ ହବା ପାଇଁ ପିଲେ ଆମର କ'ଣ କ୍ୟାଟାଗୋରୀ ଅଛି? ଯେମିତି ତମମାନେ ସମସ୍ତେ ଜାଣିଛ, RHT ହଉ, LTR ହଉ, ତମକୁ ପ୍ରିଲିମ୍ସ ମେନ୍ସ ଦବାକୁ ପଡୁଛି। ତମକୁ OTET ହେଲେ ପେପର 1, ପେପର 2 ଦେବାକୁ ହଉଛି। OSSTET ହେଲେ ପେପର 1, ପେପର 2 ଅଛି। CTET ମଧ୍ୟ ତମେ ଦେଇଥିବ, ସିଟେଟ୍ରେ ମଧ୍ୟ ପେପର 1 ଆଣ୍ଡ ପେପର 2 ଅଛି। ଆଣ୍ଡ ତମର RI ହଉ, ଅମିନ ହଉ, ଯାହା ବି CGL exam ହଉ, ବର୍ତ୍ତମାନ ସବୁର ପ୍ରିଲିମ୍ ମେନ୍, ପ୍ରିଲିମ୍ ମେନ୍। ତ ସେହିଭଳି ଭାବରେ ଲାଇବ୍ରେରିଆନ KVS ପୋଷ୍ଟରେ ମଧ୍ୟ ଅଛି କ'ଣ ନା tier 1, tier 2 and the most important thing ପିଲାମାନେ, କେହି ମଧ୍ୟ ନେଗ୍ଲେକ୍ଟ କରିବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟାରେ ମଧ୍ୟ ତମେ ଯଦି କଟି ଯାଉଛ, ଲାଷ୍ଟ ମୋମେଣ୍ଟରେ ତମେ କଟିଯିବ, କ'ଣ ନା ଇଣ୍ଟରଭ୍ୟୁ। ତମେ କୋଉ ହିସାବରେ ଇଣ୍ଟରଭ୍ୟୁ ଦଉଛ? ମେ ବି ଟାୟାର 1 କ୍ଲିୟର କରିଛ, ଟାୟାର 2 କ୍ଲିୟର କଲ, ବଟ୍ ତମକୁ ଇଣ୍ଟରଭ୍ୟୁ ମଧ୍ୟ କ୍ଲିୟର କରିବାର ଅଛି। ତିନିଟା ସ୍ତରରେ ତମର ସିଲେକ୍ସନ ହବ as a librarian in KVS, okay? ତ ପିଲାମାନେ ଦେଖିବା ଫାଇନାଲ ମେରିଟ ଲିଷ୍ଟ ତମର କୋଉ ହିସାବରେ ଆସିବ। ଲାଇବ୍ରେରିଆନ ପାଇଁ ତମକୁ ଟାୟାର 2 ର 85% ନିଆଯିବ ଆଣ୍ଡ ତମର ଇଣ୍ଟରଭ୍ୟୁର 15% ନିଆଯିବ। ତ 85 ଆଣ୍ଡ 15% ମିଶେଇ ସାରିକି 100% ବେସିସରେ ତୁମର ସିଲେକ୍ସନ ହବ। ଯଦି ପ୍ରିଲିମ୍ କ୍ଲିୟର କରୁଛ, ଟାୟାର 1 କ୍ଲିୟର କରୁଛ, ଟାୟାର 2 କୁ ଯିବ ଆଣ୍ଡ ଟାୟାର 2 ରେ ତୁମର 85% କାଉଣ୍ଟ ହବ, 100% ରୁ ଇଣ୍ଟରଭ୍ୟୁରେ 15% କାଉଣ୍ଟ ହବ ଆଣ୍ଡ ସେତିକିରେ କାଲକୁଲେଟ କରାହେଇକି 100% ରୁ ତମେ କେତିକି ରଖୁଛ, ସେଇ ହିସାବରେ ତମର ସିଲେକ୍ସନ ମେରିଟ ଲିଷ୍ଟରେ ଆସିବ as a librarian in KVS or NVS, okay? Next ଯିବା ପିଲାମାନେ। ଦେଖ ପିଲାମାନେ, ଏଠି କ'ଣ syllabus and exam pattern. Librarian ହବାକୁ ହେଲେ ଆମକୁ ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି? ଅର୍ଗାନାଇଜେସନ ନେମ୍ କ'ଣ ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVS and conducted body କ'ଣ ନା Central Board of Secondary Education. Post name ହେଉଛି ଲାଇବ୍ରେରିଆନ, ଭ୍ୟାକେନ୍ସି ହେଉଛି 147। Then mode of exam ହେଉଛି OMR based mode and descriptive. ତମର OMR based ହବ ଏବଂ ଡେସ୍କ୍ରିପ୍ଟିଭ ହବ, ଡେସ୍କ୍ରିପ୍ଟିଭ ରାଇଟିଂ OMR ମଧ୍ୟ ହବ। ଦେନ୍ ଟୋଟାଲ କ୍ୱେଶ୍ଚିନ୍ ଟାୟାର 1 ରେ 100, ଟାୟାର 2 ରେ 70। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ, ଟାୟାର 1 ରେ 70 କ୍ୱେଶ୍ଚିନ୍, ଟାୟାର 2 ରେ, ସରି, ଟାୟାର 1 ରେ 100 question and tier 2 ରେ 70 question. Total marks tier 1 ରେ 300 and tier 2 ରେ 100। ତ 100 କ୍ୱେଶ୍ଚିନ୍ ମାର୍କ ହେଉଛି 300, 70 କ୍ୱେଶ୍ଚିନ୍ ମାର୍କ ହେଉଛି 100, okay? Next, exam duration. Tier 1 ପାଇଁ ପିଲାମାନେ ରହିବ 2 ଘଣ୍ଟା ଆଣ୍ଡ ଟାୟାର 2 ପାଇଁ ରହିବ ତମର 2.5 ଆୱାର୍ସ। କାହିଁକି ନା ଟାୟାର 2 ତମର ମୋଷ୍ଟ ପ୍ରୋବାବଲି ଡେସ୍କ୍ରିପ୍ଟିଭ ରାଇଟିଂ ଅଛି ପିଲେ, ଟାୟାର 2 ରେ ତମକୁ ଆଉ MCQ ମିଳି ନପାରେ। Then marking scheme, tier 1 ରେ 3 marks for each correct answer and 1 tier 1 1 mark and tier 2 objective question 1/4 mark. Then selection process, tier 1, tier 2 and interview. ଏଟା ତ ଦେଖିଲେ କେତିକି ମାର୍କ ଆସିବ, କ'ଣ ମାଇନସ ମାର୍କିଂ ଅଛି, କେତିକି କ୍ୱେଶ୍ଚିନ୍ସ ଆସିବ। ଦେନ୍ ନେକ୍ସଟ ଯିବା ପିଲେ, syllabus for tier 1 and tier 2। ଗୋଟେ ଲାଇବ୍ରେରିଆନ ହବା ପାଇଁ ହେଲେ ପିଲେ ଆମକୁ କ'ଣ କ'ଣ ସିଲାବସ୍ ଦେଇକି ଯିବାକୁ ହବ, କ'ଣ କ'ଣ ପଢିବାକୁ ହବ? କେବଳ ଟିଚିଂ ପୋଷ୍ଟ ପାଇଁ ଖାଲି ଏଇଟା ପଢିବାକୁ ହବ ନା ଲାଇବ୍ରେରିଆନ ପାଇଁ ପଢିବାକୁ ହବ ନା ଲାଇବ୍ରେରିଆନ ପାଇଁ କ'ଣ ସ୍ପେସିଫିକ ଅଛି ସିଲାବସ୍? ତାହେଲେ ଦେଖିବା। ଏଇଠି ଦେଖ ପିଲେ, ଲେଖା ହେଇଛି KVS librarian tier 1 exam pattern 2025। ତ ଯାହା ଯାହା ବି ସିଲାବସ୍ ଅଛି, ଏଗୁଡ଼ାକ ମୋଷ୍ଟ ପ୍ରୋବାବଲି ସବୁ ଏକ୍ଜାମ ପାଇଁ ଅଛି। ପ୍ରିଲିମିନାରୀ ଯୋଉଟା ଟାୟାର 1 ତମର ସବୁ ଏକ୍ଜାମ ପାଇଁ ଅଛି। ଯେମିତିକି ପାର୍ଟ 1 ଜେନେରାଲ ରିଜନିଂ, ଏଠି କହିଲା 20 ମାର୍କ, ଟୋଟାଲ ମାର୍କସ ହେଉଛି 60, ଯେହେତୁ 3 ମାର୍କ ଲେଖେ। Part 2 numeric ability 20 marks, number of question, total mark ହେଉଛି 60 mark. Part 3 basic computer literacy 20 questions and 60 mark. General knowledge part 4 20 questions 60 mark. Language competency test English, ଯୋଉଟା କି ତମର ଟେଷ୍ଟ ହବ ଇଂଲିଶ, ସେଇଟା 10ଟା କ୍ୱେଶ୍ଚିନ୍ 30 ମାର୍କ। ଆଣ୍ଡ ତମର language competency test one other modern Indian language, English ତ ଗୋଟେ ହେଲା, ଇଂଲିଶ କୁ ଛାଡ଼ିକି ଆଉ ଗୋଟେ ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ ରେ ହବ, ଯୋଉଟା କି 10ଟା କ୍ୱେଶ୍ଚିନ୍ ଆଣ୍ଡ 30 ମାର୍କ। ଟୋଟାଲ ଉପରେ ରହିଲା 100 କ୍ୱେଶ୍ଚିନ୍ ଆଣ୍ଡ 300 ମାର୍କ, ଯାହାର ଡ୍ୟୁରେସନ ରହୁଛି 2 ଆୱାର୍ସ ବା 120 ମିନିଟ୍ସ। ଓକେ, ପ୍ରିଲିମିନାରୀ ସରିଲା, general reasoning, numeric ability, basic computer literacy, general knowledge, language competency, language competency test 2, ଯୋଉଟା କି ଇଂଲିଶ ଛଡ଼ା ଆଉ ଗୋଟେ ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ ହେଇଥିବ। ତାହେଲେ ଦେଖିବା ଟାୟାର 2 ରେ କ'ଣ ଆସୁଛି ପିଲେ। KVS librarian tier 2 exam pattern 2025, objective and descriptive both ରହିବ ପିଲେ। ମୁଁ ଏବେ କହିଥିଲି ଅବଜେକ୍ଟିଭ ରହିବ ନାହିଁ, କିନ୍ତୁ ନା ପିଲେ, ଅବଜେକ୍ଟିଭ ଆଣ୍ଡ ଡେସ୍କ୍ରିପ୍ଟିଭ ବୋଥ ରହିବ। ତ objective 60 question, number of question କେତେ ନା 60 ଏବଂ ଡେସ୍କ୍ରିପ୍ଟିଭ ରହୁଛି 10। ତ 60 ର ରହିବ 60 ମାର୍କସ ଆଣ୍ଡ ଯୋଉ 10 ର ରହିଲା ତାର 40 ମାର୍କସ ରହିବ। ତ ଏଇଭଳି ଭାବରେ 70 question 100 marks and duration ରହୁଛି 2.5 ଆୱାର୍ସ, ଯୋଉଟା କି ଟାୟାର 1 ରେ 2 ଆୱାର୍ସ, ଟାୟାର 2 ରେ 2.5 ଆୱାର୍ସ। ବୁଝିହେଲା ପିଲେ? ଆଶା କରୁଛି ଏକ୍ଜାମ ପ୍ୟାଟର୍ନ ବୁଝି ହେଇଥିବ। ନେକ୍ସଟ ଦେଖିବା ତାହେଲେ ଡିଟେଲ୍ସ ଟିକେ ଦେଖିବା ତାର ଯୋଉ ସିଲାବସ ରହିଛି ଟାୟାର 2 ପାଇଁ। ତ କଣ କଣ ଟାୟାର 2 ର ସିଲାବସ ଲାଇବ୍ରେରୀ ପୋଷ୍ଟ ପାଇଁ, ଯୋଉଟା କି ସ୍ପେସିଫିକ ପେପର 1 ବା ଟାୟାର 1 ତ ସମସ୍ତଙ୍କ ପାଇଁ ସମାନ, ତାହେଲେ ଏଇଟାରେ କଣ ଆଉ ଏକ୍ସଟ୍ରା ଅଛି? ତ ଦେଖ ପିଲାମାନେ, ଚାପ୍ଟର ଫାର୍ଷ୍ଟ ରହିଲା library as a social institution, ଯୋଉଥିରେ ଅଛି social and historical foundation of library, different types of library, academic, public, special, Shivaji University Kolhapur, normative principle of library and information science second unit, ଯୋଉଥିରେ ଅଛି କି 5 laws of library science, okay, then implications of 5 laws in library and information science and development of libraries with special reference to India, Baroda Public Library System, and last not the least, laws relating to libraries and information, ଯୋଉଥିରେ କି library legislation related ଅଛି, Maharashtra Public Library Act ଅଛି, library legislation in India, ଏମିତି ଡିଫରେଣ୍ଟ ପଲିସିଜ ବିଷୟରେ ତମର ସିଲାବସ ଅଛି। ଏଇ ସିଲାବସକୁ ତମେ କଭର ଅପ୍ କଲେ ହିଁ ଯାଇକି ଗୋଟେ ଲାଇବ୍ରେରିଆନର ଟାୟାର 2 ଏକ୍ଜାମ ଦେଇପାରିବ, ଯାହାକି ବୋଥ ଅବଜେକ୍ଟିଭ ଆଣ୍ଡ ଡେସ୍କ୍ରିପ୍ଟିଭ ଟାଇପର ଆସିବ ପିଲାମାନେ। କ୍ଲିୟର? ଆଣ୍ଡ ଟୋଟାଲ ଏଇଟା ତ ଆମର ମୋଷ୍ଟ ଆମ ମୁହଁ ହିଁ ଏଇଠିକି ଥାଏ, ଆକ୍ଚୁଆଲି କ'ଣ ମିଳିବାର ଅଛି। ତ ଗୋଟେ ଲାଇବ୍ରେରିଆନ ସାଲାରୀ ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ ପିଲାମାନେ ତମର ସାଲାରୀ ପ୍ରୋସିଜିଓର ଅଛି। ତ ଏଇଟାକୁ ଦେଖିଲେ ଆମର ମୋଟିଭେସନ ଆସେ, ଯେମିତିକି ଖାଇବାକୁ ଦେଖିଲେ ଆମର ଲାଳ ଗଡ଼େ, ପାଭଲଭଙ୍କ ସାଲାଇଭା ଥିଓରି ଭଳିଆ। ତ ସେଇଭଳି ଭାବରେ କ'ଣ ନା ଆମର ସାଲାରୀ ଦେଖିଲେ ହିଁ ମୋଟିଭେସନ ଆସେ, ୟେସ୍ ଏତିକି ମାନେ ମୁଁ ନିଶ୍ଚିନ୍ତ ଏଇଟା ବଜେଇବି ପିଲାମାନେ। ତ ଏଇଭଳି ଭାବରେ ଏଇ ସବୁ ଆଜିର ଆମର ଡିସ୍କସନ ଥିଲା କି KVS ର ଗୋଟେ ଲାଇବ୍ରେରିଆନ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରିବା ଉଚିତ କି, ଆମର ଏଲିଜିବିଲିଟି କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ, ଏଜ୍ ଲିମିଟ୍ କ'ଣ, ଏଜ୍ ରିଲାକ୍ସେସନ ଆମ ପାଇଁ ଅଛି କି ନାହିଁ, ଆମେ ଏଇଟା ଏଲିଜିବୁଲ କି ନାହିଁ, ଆମେ ସତରେ ଆପ୍ଲାଏ କରିବା କି ନାହିଁ, କ'ଣ କ'ଣ ଏକ୍ଜାମ ପ୍ୟାଟର୍ନ ଆଣ୍ଡ ସିଲାବସ୍ ରହିବ, ତ ସବୁକିଛି ଆମେ ଡିସ୍କସନ କଲେ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯାହା ଡାଉଟ୍ ଥିବ ପିଲାମାନେ, ଏକ୍ସଟ୍ରା କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ନିହାତି ପଚାରିବ, ଆମେ ଚେଷ୍ଟା କରିବୁ ଯାହା ବି ଅଧିକ ଡାଉଟ୍ ଅଛି ତମର କ୍ଲିୟର କରିବା ପାଇଁ। Thank you.